ବ୍ରହ୍ମପୁର ବଡ଼ବଜାର ଥାନାରେ ଦୀନେଶଙ୍କ ବାପା ମା। ପୋଲିସ ଘଣ୍ଟେ କାଳ ପଚରାଉଚରା କରିଛି ଗତକାଲିର ଘଟଣାକୁ ନେଇ। ଦୀପିକା ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିବା ସମୟରେ କାହିଁକି ତାଙ୍କ ବାପା ମା ସେଠାରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କଲେ? ଆଉ ଏଥିରେ ଦୀନେଶଙ୍କର ଜେଜେମା ଆଉ ତାଙ୍କ ଜେଜେବାପାଙ୍କର ଉପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। ତେବେ ବଡ଼ବଜାର ପୋଲିସ ମଧ୍ୟ ଜାଣିବାକୁ ଚାହିଁଛି କେଉଁ ପରିସ୍ଥିତିରେ ସେମାନେ ପରସ୍ପରକୁ ଏଭଳି ହଇରାଣ ହରକତ କଲେ ଆଉ ବଚସା ଆଡ଼କୁ ଜିନିଷଟି ଗତି କରିଥିଲା। ତେବେ ଏସବୁରେ ଗୋଟିଏ ମୂଳ କଥାଟି ରହିଥିଲା ଯେ ଦୀନେଶଙ୍କର ବାପା ମା ଏବଂ ତାଙ୍କର ଜେଜେବାପା ଜେଜେମା ବୁଲିବାକୁ ବାହାରକୁ ଚାଲି ଯାଇଥିବା ବେଳେ ଅନେକ ଦିନ ପରେ ଫେରିଥିଲେ। ଆଉ ସେ ଦେଖିଥିଲେ ଘରେ ପକାଇଥିବା ତାଲା ଉପରେ ଆଉ ଗୋଟିଏ ତାଲା ଝୁଲୁଛି, ଯାହା ଦୀପିକା ପକାଇଥିଲେ, ଯାହାକୁ ନେଇ ବାଗବିତଣ୍ଡା ଆରମ୍ଭ ହୋଇଥିଲା। ଆପଣ ତ ଜାଣିଥିବେ ମହିଳାମାନେ ନିଜ ଜିନିଷକୁ ନେଇ କେତେ ପୋଜେସିଭ। କାନ ନାକଫୁଲ ହଉ କିମ୍ବା ଟିକିଲିଟେ ହଉ, ଯଦି କେଉଁ ଜାଗାରେ ଥୋଇ ଦେଇଛନ୍ତି, ତାକୁ ଯଦି ଆଉ କିଏ ହାତ ମାରିଦେଲା, ସେମାନେ କେବେ ଟଲରେଟ୍ କରିପାରନ୍ତି ନାହିଁ। ବୋଧହୁଏ ସମାନ ଜିନିଷଟି ଇନଫ୍ୟୁରିଏଟ୍ କରିଥିବ ଦୀପିକାଙ୍କ ଶାଶୁଙ୍କ ଭିତରେ। ଆଉ ସେଇ ରାଗରେ ଜର୍ଜରିତ ହୋଇ ଦୀପିକାଙ୍କର ଟେଣ୍ଟକୁ ସେ ଚିରି ଫୋପାଡ଼ି ଦେଇଥିଲେ। ଆଉ ଦୀପିକା ବି ଛାଡ଼ିବା ଲୋକ ଜମା ବି ନୁହନ୍ତି। ଆଉ ସେ ବି ଶୁଣେଇଥିଲେ ଉତ୍ତମ ମଧ୍ୟମ କରି ତାଙ୍କ ଶାଶୁ ମାଙ୍କୁ ଆଉ ଜେଜେ ଶାଶୁ ମାଙ୍କୁ। ଆଉ ଏହାପରେ ଯେଉଁ ତୁମୁଳ କାଣ୍ଡ ଦେଖାଦେଇଥିଲା, ତାହା ଆପଣ ସମସ୍ତେ ଘଣ୍ଟା ଘଣ୍ଟା ଧରି ଉପଭୋଗ ମଧ୍ୟ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଦୀପିକାଙ୍କର ଶାଶୁ ଉତ୍ତ୍ୟକ୍ତ ହେଲେ ଆଉ କାହିଁକି ତାଙ୍କ ଉପରକୁ ଆକ୍ରମଣ କଲେ? ତେବେ ଏ ନେଇ ମଧ୍ୟ ଆଗରୁ ବଡ଼ବଜାରରେ ଗୋଟିଏ ଏତଲା ଦେଇଥିଲେ ଦୀନେଶଙ୍କ ବାପା ମା। ତେବେ ଦେଖିବାକୁ ବାକି ରହିଲା ପୋଲିସ କାହାର ଭୁଲ ବାହାର କରୁଛି। ଯଦି ଘଟଣାଟି ଦେଖିବାକୁ ଯିବେ, ଇଏ ହେଉଛି ୱିମେନ୍ସ ଫାଇଟ୍, କାରଣ ଦୀନେଶଙ୍କ ବାପା ଫିଲ୍ଡକୁ ଓହ୍ଲେଇ ହିଁ ନାହାନ୍ତି। ଖେଳ ଯାହା ଖେଳିଥିଲେ ତାହା ଥିଲା ଦୀପିକା, ତାଙ୍କର ଶାଶୁ ଆଉ ଜେଜେ ଶାଶୁ। ଜେଜେ ଶାଶୁଙ୍କର ଯେଉଁ ଆକ୍ଟିଂ ଥିଲା ତାକୁ ବହୁତ ଜଣ ପସନ୍ଦ କରିଛନ୍ତି, ଦୀପିକାଙ୍କର ଆକ୍ଟିଂକୁ ବି ବହୁତ ଜଣ ପସନ୍ଦ କରିଛନ୍ତି। ଦୀପିକାଙ୍କର ଡାଇଲଗ ବାଜିକୁ ବି ଅନେକ 100ରୁ 100 ମାର୍କ ଦେଇଥିବା ବେଳେ ଆଉ ଦୀନେଶଙ୍କ ମାଙ୍କର ଯେଉଁ ଡାଇଲଗ ରହିଥିଲା ତାହା ଉପରେ ସମସ୍ତେ ହୁଇସିଲ୍ ବି ବଜାଇଛନ୍ତି। ଦେଖିବାକୁ ବାକି ରହିଲା କିଏ ହାର କରୁଛି, କିଏ ଜିତ୍ କରୁଛି ଆଉ ପୋଲିସ କ'ଣ ନିଷ୍ପତ୍ତି ଶୁଣାଉଛି। ବ୍ରହ୍ମପୁରରୁ କେହି ନୁହେଁ, କଲେକ୍ଟେଡ୍ ଭାଇରାଲ ଭିଜୁଆଲ ଉପରେ ତିଆରି ହୋଇଥିବା ଏ ନ୍ୟୁଜ୍, ପ୍ରତିଦିନ ଟିଭି।